ଆଜି ଜାତୀୟ ହସ୍ତତନ୍ତ ଦିବସ। ବୁଣାକାରମାନଙ୍କ ପାଇଁ ଆଜି ଦିନଟିଏ। ସ୍ୱାଧୀନତାର 75 ବର୍ଷ ପରେ ସ୍ୱାଧୀନ ଭାରତରେ ଗୃହିଣୀ ମହିଳାଟିଏ ଆଜି ସଶକ୍ତ ହୋଇପାରିଛି। କେଉଁଠି ମହିଳାମାନଙ୍କୁ ଏହି ହସ୍ତଶିଳ୍ପ ରୋଜଗାରକ୍ଷମ କରିଛି ତ ଆଉ କେଉଁଠି ହସ୍ତତନ୍ତ ଚଳାଇ କିଏ ପରିବାର ପୋଷୁଛି। ଜାତୀୟ ହସ୍ତତନ୍ତ ଦିବସରେ ହସ୍ତତନ୍ତ ଏବଂ ହସ୍ତତନ୍ତ ସହ ଜଡ଼ିତ ବୁଣାକାରମାନଙ୍କୁ ନେଇ ଚାଲନ୍ତୁ ଦେଖିବା ଏହି ସ୍ପେଶାଲ ରିପୋର୍ଟ।
କିଏ ସୂତାରେ ରଙ୍ଗ ଦେଉଛି ତ କିଏ ଶାଢ଼ୀ ବୁଣିବାରେ ବ୍ୟସ୍ତ। କାହା ହାତକୁ ଫୁର୍ସତ ନାହିଁ, ସଭିଏଁ ନିଜ ନିଜ କାମରେ ବ୍ୟସ୍ତ। ଆଉ ତନ୍ତ ଶବ୍ଦରେ ଫାଟି ପଡୁଛି ପୂରା ପରିବେଶ। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ସୁନାପାଳରେ ଥିବା ହସ୍ତତନ୍ତ ପ୍ରଶିକ୍ଷଣ ଶିବିରର ଦୃଶ୍ୟ, ଯେଉଁଠି ପ୍ରାୟ 45 ଜଣ ମହିଳା ଲୁଗାବୁଣା କାମରେ ଲାଗିଛନ୍ତି। ପ୍ରାୟ ବର୍ଷେ ତଳେ ଆରମ୍ଭ ହୋଇଥିବା ଏହି ପ୍ରଶିକ୍ଷଣ ଶିବିରରେ ଅନେକ ମହିଳା ଶାଢ଼ୀ ବୁଣା ଶିଖିବା ସହିତ ଜଣେ ଜଣେ କୁଶଳୀ କାରିଗର ହୋଇପାରିଛନ୍ତି। 6 ମାସରେ ଟ୍ରେନିଂ ପରେ ଏମାନେ ମାସକୁ 6ରୁ 7 ହଜାର ଟଙ୍କା ରୋଜଗାର ମଧ୍ୟ କରୁଛନ୍ତି। ସେମାନଙ୍କ ହାତରେ ପ୍ରସ୍ତୁତ ଶାଢ଼ୀ, ସାଲ୍, ବ୍ୟାଗ୍ ଆଦି ସାମଗ୍ରୀ ସାରା ରାଜ୍ୟରେ ବିକ୍ରି ମଧ୍ୟ କରାଯାଉଛି।
ବ୍ୟାଗ୍ ବୁଣା ହେଉଛି, ତାପରେ ଏଇ ସୂତା ଉପରେ କାମ, ଶାଢ଼ୀ ଶିଖିଲେ, ଷ୍ଟଲ୍ ଶିଖିଲେ, ତାପରେ ଏବେ ବ୍ୟାଗ୍ କରାହେଉଛି। ବହୁତ ଖୁସି ଲାଗେ। ଘରେ ସେମିତି ବସିଥିଲୁ, କିଛି ରୋଜଗାର ନଥିଲା। ଆଉ ଆସିକି ଏଠିକି ଆମେ ନିହାତି 5ରୁ 7 ହଜାର ଭିତରେ ଇନକମ୍ କରିପାରୁଛୁ।
ବୁଣାବୁଣି ଭିତରୁ ମାନେ ଫାଷ୍ଟ ଆମେ ଗାମୁଛା ବୁଣିଲୁ, ପୁଣି ଲୁଗା ପ୍ଲେନ୍ ଶାଢ଼ୀ ବୁଣିଲୁ, ଷ୍ଟଲ୍ ବୁଣିଲୁ, ଆଉ କୁମ୍ଭ ଶାଢ଼ୀ ବି ବୁଣିଲୁ, ଡିଜାଇନ୍ ଶାଢ଼ୀ ବି ବୁଣିଲୁ। ଏବେ ବ୍ୟାଗ୍ ଚାଲିଛି ଆମର। କିଛି ଗୋଟେ ଆମେ ଇଚ୍ଛାରେ କିଛି ବି କରିପାରୁନଥିଲୁ, ଆଉ ଏବେ ଏଇଠି ଆସିକି ଆମେ ମାନେ ନିଜେ ଇନକମ୍ କରିକି ଛୁଆମାନଙ୍କର କିଛି ଦେଇପାରୁଛୁ, ଘରକୁ ବି କିଛି ଦେଇପାରୁଛୁ। ସେଥିଲାଗି ଆମକୁ ବହୁତ ଖୁସି ଲାଗୁଛି।
ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ମୌନଧ୍ୱନି, ତାଙ୍କ ତରଫରୁ ସେମାନେ ଟ୍ରେନିଂ ନେଲେ। ସେମାନେ ଦୀର୍ଘ 6 ମାସ ଟ୍ରେନିଂ ନେଲା ପରେ ଏବେ ଜାନୁଆରୀରୁ ସେମାନେ ପ୍ରଡକ୍ସନ୍ ଆକାରରେ ବ୍ୟାଗ୍ ବୁଣୁଛନ୍ତି ଏବଂ ପର୍ ବ୍ୟାଗ୍ ପିଛା ସେମାନେ 150 ଟଙ୍କା ଇନକମ୍ କରୁଛନ୍ତି ଆଉ ମାସକୁ ତାଙ୍କର 5,000 6,000 ହାରାହାରି ଇନକମ୍ ହେଉଛି।
ସେପଟେ ବୁଣାକାରମାନଙ୍କୁ ନେଇ ବରଗଡ଼ ଜିଲ୍ଲାରେ କିନ୍ତୁ ଦେଖିବାକୁ ମିଳିଛି ଭିନ୍ନ ଚିତ୍ର। ଉଦଳାରେ ମହିଳା ସଶକ୍ତିକରଣର ଚିତ୍ର ଦେଖିବାକୁ ମିଳିଥିବା ବେଳେ ବରଗଡ଼ ସୋହେଲା ବ୍ଲକ ସରକଣ୍ଡା ଗାଁରେ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି ବୁଣାକାର। ଏହି ଗାଁର ପ୍ରାୟ 400 ପରିବାର କୂଳ ବେଉସା ସମ୍ବଲପୁରୀ ଶାଢ଼ୀ ବୁଣିବା। ହେଲେ କଞ୍ଚାମାଲ ଦର ବୃଦ୍ଧି ସେମାନଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏମିତିକି ସରକାରୀ ସହାୟତା ସେମାନଙ୍କ ପାଖରେ ପହଞ୍ଚୁ ନଥିବା ଅଭିଯୋଗ ହୋଇଛି। ଗୋଟିଏ ପଟେ ବୁଣାକାର ପ୍ରଶାସନିକ ଉଦାସୀନତା ନେଇ ଅଭିଯୋଗ କରୁଥିବା ବେଳେ ବିଭାଗୀୟ ଅଧିକାରୀଙ୍କର କହିବା କଥା, ସେମାନେ ପ୍ରମାଣପତ୍ର ଦେଇପାରୁନଥିବାରୁ ସୁବିଧାରୁ ବଞ୍ଚିତ ହେଉଛନ୍ତି।
ବୁଣାକାର ସାହାଯ୍ୟ ପହେଲା ପାଇ ନାଇଁ ପାରବା ଏକରେ, ଦୁଇରେ ଲେନ୍ ପଲେଇ ଯେ ନାଇଁ ବୁନି ପାରବା, ଇନଭର୍ଟର ନାଇଁ ନ ଯେ ଆମେ ମେହନତ କଲା ବେଳକେ ଆମର ପହେଲା ମଜୁରୀ ମିଳି ନାଇଁ ପାରବା। ଶାଢ଼ୀ ରେଟ୍ କମି ଯାଉଛେ, ସୂତା ରେଟ୍ ବଢ଼ି ଯାଉଛେ, ସବୁ ସାମାନ ବଢ଼ି ଯାଉଛେ, ଆମର ପୁରା ମଜୁରୀ କମ୍ ବାହାରୁଛେ, ନାଇଁ ହେବା। ପରିବାର ସହିତ ଲାଗୁଛୁ, ଫେର୍ ବି ଆମେ ହେନ ଲାଭ ପାଇ ନାଇଁ ପାରବା, ମଜୁରୀ ନାଇଁ ପାଇବାର୍, ସବୁ ରେଟ୍ ବଢ଼ି ଯାଇଛେ।
ବୁଣାକାର ମାନଙ୍କର ଯେନ୍ ଅନ୍ତର୍ନିହିତ ସମସ୍ୟା ଅଛି, ସେଟା ଜାନବାର୍ ଲାଗି ନାଇଁ ଚାହିଁବାର୍। ଯେତେ ବି ଯୋଜନା ଅଛେ, ସେ ଯୋଜନାରେ ଅଧା ଅଧି ରହିଯାଉଛେ, କେନ୍ ଯୋଜନା ସମ୍ପୂର୍ଣ୍ଣ ଭାବରେ କିଛି ଉପକାର ନାଇଁ ପାଇବାର ବୁଣାକାର ମାନେ।
4800 ବୁଣାକାର ଏଇ ବର୍ଷରେ ସମସ୍ତଙ୍କ ଘରେ ଇନଭର୍ଟର ଲାଇଟ୍ ଲାଗିବ, ଫ୍ୟାନ୍ ଲାଗିବ, ଇଲେକ୍ଟ୍ରିସିଟି ଲାଗିବ। ଏହା ସମ୍ପୂର୍ଣ୍ଣ ଭାବରେ ମାଗଣା। ବୁଣାକାରମାନଙ୍କୁ ଯେଉଁ ଜାଗାରେ ସେମାନେ ରହୁଛନ୍ତି ବସ୍ତି ପ୍ଲଟ୍ରେ, ତାଙ୍କୁ କିଛି ମାଲିକାନା, କିଛି ସତ୍ତ୍ୱ ଯଦି ସରକାର ଲିଜ୍ ସୂତ୍ରରେ ହେଉ, ଯେକୌଣସି ସୂତ୍ରରେ ହେଉ ଦେଇଦେବେ, ଆମେ ସେମାନଙ୍କୁ ଘର ସାହାଯ୍ୟ ଯୋଗାଇ ଦେଇପାରିବୁ।
ଆଉ ଏସବୁ ଭିତରେ ଗୋଟିଏ ପଟେ ନାରୀ ସଶକ୍ତିକରଣର ଦୃଶ୍ୟ, ଅନ୍ୟପଟେ ବୁଣାକାରଙ୍କର ଦୁର୍ଦ୍ଦଶାର ଚିତ୍ର। ତେଣୁ ଯେଉଁ ବୁଣାକାରମାନଙ୍କ ପାଇଁ ବିଶ୍ୱ ଦରବାରରେ ଓଡ଼ିଶା ସ୍ୱତନ୍ତ୍ର ପରିଚୟ ପାଇଛି, ସେ ବୁଣାକାରମାନଙ୍କର ସମସ୍ୟା ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଫଳରେ ସୁନାପାଳ ପରି ନାରୀ ସଶକ୍ତିକରଣର ଚିତ୍ର ଦେଖିବାକୁ ମିଳିବ, ଯାହା ଓଡ଼ିଶାର ହସ୍ତତନ୍ତ ଶିଳ୍ପର ବିକାଶକୁ ଆଗେଇ ନେବ। ଉଦଳାରୁ ଶ୍ରୀକାନ୍ତ ନାୟକ, ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟୋମକେଶ କରଙ୍କ report, News 7।
Largest electronics, home appliances, digital and furniture chain store, Patra Electronics gives you best price and best services. Just pay rupees 1 and take any item with easy EMI and get up to 15% cash back. Patra Electronics, 27 stores across Odisha.